କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଥିରେ ଆମେ 100ଟା କ୍ୱେଶ୍ଚନ୍ କଭର କରିଛେ। କିଛି କ୍ୱେଶ୍ଚନ୍ ଆପଣ ଜାଣିଥିବେ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଆପଣ ଜାଣିନଥିବେ। ଯେଉଁ କ୍ୱେଶ୍ଚନ୍ ଆପଣ ଜାଣିଛନ୍ତି, ତାକୁ ଛାଡ଼ିଦେବେ, ଲେଖିବା ଦରକାର ନାହିଁ। କିନ୍ତୁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣ ଜାଣିନାହାନ୍ତି, ତାକୁ ଆପଣ ଖାତାରେ ନୋଟ୍ସ କରିବେ। ଫୁଲ୍ କ୍ୱେଶ୍ଚନ୍ ଲେଖିବା ଦରକାର ନାହିଁ, ଜଷ୍ଟ ଲେଖିବେ କ୍ୱେଶ୍ଚନ୍, ତା ସହିତ ଆନ୍ସର୍ ଲେଖିନେବେ। ଚାରିଟା ଅପସନ୍ ଲେଖିବା ଦରକାର ନାହିଁ। ଠିକ୍ ଅଛି। ବାଇ ଦ we, PDF share କରିଦିଆଯିବ, କିନ୍ତୁ PDF ଉପରେ ଭରସା କରିବା ଉଚିତ ନୁହଁ। ନିଜ ଖାତାରେ ନୋଟ୍ସ କରନ୍ତୁ। ଭିଡ଼ିଓକୁ ପଜ୍ କରିବେ ଆଉ ନୋଟ୍ସ କରିବେ। ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି, ନର୍ମଦା ବଚାଓ ଆନ୍ଦୋଳନ ଏଟା ହେଉଛି କାହାର ଗୋଟେ ପଦକ୍ଷେପ ଥିଲା? ମେଧା ପାଟେକର ଜାଣିଥିବେ। ମେଧା ପାଟେକର ଗୋଟେ ମାନେ ଗୋଟେ ତାଙ୍କର ମାନେ ଯେଉଁଟାକି ଗୋଟେ ମୋମେଣ୍ଟ ଥିଲା ଏଇଟା। ଆଉ 1985 ମସିହାରେ ଯେଉଁଟାକି ନର୍ମଦା ନଦୀ ଉପରେ ଯେଉଁ ଡ୍ୟାମ୍ ତିଆରି କରାଯାଉଥିଲା, ତା ଉପରେ ମାନେ ମୁଭମେଣ୍ଟ କରିଥିଲେ। ଓକେ, ମନେ ରଖିବେ। କ୍ୱେଶ୍ଚନ୍ ଦିଆଯାଇଛି, ଡକ୍ଟର ସଲିମ ଅଲିଙ୍କର ଯେଉଁ ଅଟୋବାୟୋଗ୍ରାଫି ନାଁ କ'ଣ? ଡକ୍ଟର ସଲିମ ଅଲି କିଏ? ଆପଣ ଜାଣିଛନ୍ତି, ଯେଉଁ ରୋବଟ 2.0 ଫିଲ୍ମ ହେଇଥିଲା, ସେ ଜଣେ ଯେଉଁଟାକି ପକ୍ଷୀକୁ ବହୁତ ଭଲ ପାଉଥିଲେ। ସେ ଜଣେ ଅର୍ନିଥୋଲୋଜିଷ୍ଟ ଆମେ କହୁଛେ। ଓକେ, ଆଉ ସଲିମ ଅଲି ବାର୍ଡ ସାଙ୍କଚୁଆରୀ ଗୋଟେ ଯେଉଁଟାକି ବାର୍ଡ ସାଙ୍କଚୁଆରୀ ଭାବରେ ମଧ୍ୟ ଡିକ୍ଲେୟାର କରାଯାଇଛି। ଏଟା କେଉଁଠି ଅଛି? ଏଟା ଅଛି ଗୋଆରେ ଅଛି। ଆଉ ତାଙ୍କର ଆତ୍ମଜୀବନୀ ହେଉଛି ଫଲ୍ ଅଫ୍ ଏ ସ୍ପେରୋ, ଯେଉଁଥିରେ ଆମ ରୋବଟ 2.0ରେ ଯେଉଁ ଫିଲ୍ମ ଅଛି, ସେଥିରେ ଯେଉଁ ଅକ୍ଷୟ କୁମାର ଯେଉଁ ଭୂମିକା ନିଭାଇଛନ୍ତି, ଆପଣ ଦେଖିଥିବେ ଫିଲ୍ମ। ନେକ୍ସଟ କ୍ୱେଶ୍ଚନ୍ ଅଛି, BNHS ଏଟା କେଉଁଠି ଅଛି? ଦେଖନ୍ତୁ, BNHS ର ଫୁଲ୍ ଫର୍ମ ହେଉଛି କ'ଣ? The Bombay Natural History Society. History Society ଏଟା 1883 ମସିହାରେ ଫାଉଣ୍ଡ କରାଯାଇଥିଲା। ୟାର ହେଡ଼କ୍ୱାର୍ଟର ଯେଉଁ ରହିଛି, ଏଟା ରହିଛି କେଉଁଠି? ମୁମ୍ବାଇରେ ଅଛି। ଠିକ୍ ଅଛି, ମନେ ରଖିବେ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, E.O. Wilson book which won the award for best book on environmental issue. ଏଇ ଯେଉଁ EO Wilson book ରହିଛି, ଯାହାକୁ କେଉଁଥିପାଇଁ ତାକୁ ଯେଉଁଟାକି ଦିଆଯାଇଥିଲା, ବେଷ୍ଟ ବୁକ୍ ଆୱାର୍ଡ଼ ଦିଆଯାଇଥିଲା? ଏଟା ହେଉଛି ଡାଇଭର୍ସିଟି ଅଫ୍ ଲାଇଫ୍ ପାଇଁ, B option. Earth provide enough to satisfy every man's need, but not for every man's greed. Words by. Question ଦେଇଛି କ'ଣ? ପୃଥିବୀ ପ୍ରତ୍ୟେକ ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ ପ୍ରଦାନ କରିଥାଏ, କିନ୍ତୁ ପ୍ରତ୍ୟେକ ମଣିଷର ଲୋଭ ପାଇଁ ନୁହଁ। ଆକ୍ଚୁଆଲି ଏଇଟା କାହାର ୱାର୍ଡ ଥିଲା? ଆପଣମାନେ ଜାଣିଛନ୍ତି, ଏଇ ଷ୍ଟେଟମେଣ୍ଟ ଦେଇଥିଲେ ଗାନ୍ଧିଜୀ। ନେକ୍ସଟ କ୍ୱେଶ୍ଚନ ଅଛି, ଏକ୍ସପାଣ୍ଡ ଅଫ୍ WWF। WWF ର ଯେଉଁ ଫୁଲ୍ ଫର୍ମ ପଚାରିଛି କ'ଣ? ମନେ ରଖନ୍ତୁ ସମସ୍ତେ, World Wide Fund for Nature। ଏଇ ଅପସନକୁ ଆମେ ରାଇଟ୍ କରୁଛେ। ଆଉ ମନେ ରଖନ୍ତୁ, ଏଇଟା ଗୋଟେ Swiss based international non governmental organization, ଯେଉଁଟାକି 1961 ମସିହାରେ ଫାଉଣ୍ଡ କରାଯାଇଥିଲା। ଆଉ ଇଏ କ'ଣ କରିଥାଏ? ଯେଉଁଟାକି ଏନଭାରମେଣ୍ଟର ଯେଉଁ ମାନେ ଯେଉଁଟାକି ଆମେ କହୁଛୁ ଗୋଟେ ଏନଭାରମେଣ୍ଟ ପାଇଁ କିଛି ପଇସା ସେ ନିଜ ପାଖରେ ରଖିଥାଏ। ଓକେ, ଲୋକମାନଙ୍କଠୁ ଆଦାୟ କରିକି ରଖିଥାଏ। ଆଉ ଏଇଟା ଯେଉଁଟାକି 1961 ମସିହାରେ ଫାଉଣ୍ଡ କରାଯାଇଥିଲା। ୟାର ଯଦି ହେଡ଼କ୍ୱାର୍ଟର ଦେଖିବା, ସେଟା ହେଉଛି ସୁଇଜରଲ୍ୟାଣ୍ଡରେ ଅଛି, ସୁଇଜରଲ୍ୟାଣ୍ଡ। ସଂରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଭାରତୀୟ ପ୍ରଧାନମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ ଥିଲେ, ଯିଏକି ପରିବେଶ ପାଇଁ ବହୁତ କିଛି କାମ କରିଥିଲେ, ପରିବେଶକୁ ସୁରକ୍ଷା କରିବା ପାଇଁ। କ୍ୱେଶ୍ଚନ ଅଛି, ନିମ୍ନଲିଖିତ ମଧ୍ୟରୁ ଭାରତର ସବୁଠାରୁ ପ୍ରସିଦ୍ଧ ପରିବେଶ ଆଇନଜୀବୀ କିଏ? ସେ ହେଉଛନ୍ତି MC Mehta. ସେ ଜଣେ ମାନେ ପ୍ରସିଦ୍ଧ ଆଇନଜୀବୀ, ଯିଏକି ପରିବେଶ ପାଇଁ, ପରିବେଶ ଆଇନଜୀବୀ କହୁଛୁ ଆମେ। କ୍ୱେଶ୍ଚନ ଦେଇଛି, Magazine of Bombay Natural History Society ଯେଉଁ ଦେଇଛି, ମାଗାଜିନ୍ ରହୁଛି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର, ତା ନାଁ କ'ଣ? ସେଟା ହେଉଛି ହର୍ନବିଲ୍ କୁହାଯାଇଥାଏ, HORNBILL, Hornbill. The book Silent Spring was written by. ଯେଉଁ ପୁସ୍ତକ ନୀରବ ବସନ୍ତ, ଯାହାକୁ କୁହାଯାଇଥାଏ ସାଇଲେଣ୍ଟ ସ୍ପ୍ରିଙ୍ଗ କୁହାଯାଇଥାଏ, ୟାକୁ କିଏ ରଚନା କରିଥିଲେ? ସେ ହେଉଛନ୍ତି Rachel Carson. Okay, Silent Spring, Rachel Carson ୟାକୁ ରାଇଟ୍ କରିଥିଲେ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏଟା କେଉଁଠି ଅଛି? ଏଟା ଦେରାଦୁନରେ ଅଛି, ଦେରାଦୁନ। ଯଦି ଏହାର ଆନ୍ସର ଜାଣିନାହାନ୍ତି, କ୍ୱେଶ୍ଚନ୍ ଲେଖିବେ, ତା ତଳେ ଆନ୍ସର ଲେଖିକି ଗାର ଦେଇକି ଜଷ୍ଟ ଆନ୍ସର ଦେରାଦୁନ କରିଦେବେ, ହେଲା। ଆପଣ ଚାହିଁଲେ ଦୁଇଟା ପେନ୍ ୟୁଜ୍ କରିପାରିବେ। ଗୋଟେ ରେଡ୍ ପେନ୍ରେ ଆପଣଙ୍କର କ୍ୱେଶ୍ଚନ୍ ଲେଖିବେ ଆଉ ବ୍ଲୁ ପେନ୍ରେ ଆପଣଙ୍କର ଆନ୍ସର ଲେଖିବେ। ନହେଲେ ବ୍ଲୁ ପେନ୍ରେ ଆପଣ କ୍ୱେଶ୍ଚନ୍ ଲେଖିବେ ଆଉ ଆନ୍ସରଟା ମାନେ ଲାଲ ଅକ୍ଷରରେ ଲେଖିବେ, ହେଲା। ଆଉ ଯେଉଁଠି ବି କ୍ଲାସ୍ ନେଉଛନ୍ତି, ଯଦି ନୂଆ କ୍ୱେଶ୍ଚନ୍ ଦେଖୁଛନ୍ତି, ତାକୁ ଆପଣ ଖାତାରେ ନୋଟ୍ସ କରିନେବେ। କ୍ୱେଶ୍ଚନ୍ ଦେଇଛି, ୱାର୍ଲଡ ଏନଭାରମେଣ୍ଟ ଡେ କେବେ ମନାଯାଇଥାଏ? ବିଶ୍ୱ ପରିବେଶ ଦିବସ ଏହାକୁ ଜୁନ୍ 5ରେ ମନାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, The biggest award for environmental activities in India given in the name of an individual. In whose name is it constituted? ଯେଉଁ କ୍ୱେଶ୍ଚନ୍ ଦେଲା, କ'ଣ ଦେଇଛି? ମାନେ ଭାରତରେ ପରିବେଶ କାର୍ଯ୍ୟକଳାପ ପାଇଁ ସବୁଠାରୁ ବଡ଼ ପୁରସ୍କାର ଜଣେ ବ୍ୟକ୍ତିଙ୍କ ନାମରେ ଦିଆଯାଇଥାଏ। ସେଟା କାହାର ନାଁ ଦିଆଯାଇଥାଏ? ସେଟା ହେଉଛନ୍ତି ଇନ୍ଦିରା ଗାନ୍ଧୀଙ୍କ ନାଁରେ ଦିଆଯାଇଥାଏ। Lowest layer of atmosphere where we survive, ମାନେ ଆମର ଯେଉଁ ଲେୟାର ରହିଛି ଆଟମୋସ୍ଫିୟରରେ, ଯେଉଁ ପାଞ୍ଚଟା ଲେୟାର ରହିଛି, ସବୁଠୁ ଲୋଏଷ୍ଟ ଲେୟାର ଯେଉଁଠି ଆମେ ସର୍ଭାଇଭ କରିପାରୁଛେ, ତାକୁ କୁହାଯାଇଥାଏ ଟ୍ରପୋସ୍ଫିୟର ବୋଲି କୁହାଯାଇଥାଏ। The main energy source for environment, ପରିବେଶର ଯେଉଁ ମୁଖ୍ୟ ଶକ୍ତି ଉତ୍ସ କୋଉଟା? ଆମେ ଜାଣିଛେ ସୋଲାର ଏନର୍ଜି। ଏଟା ହେଉଛି ପରିବେଶର ସବୁଠୁ ମାନେ ମୁଖ୍ୟ ଶକ୍ତି ଉତ୍ସ। UNCED କ'ଣ? United Nation Conference on Education, ତାପରେ United Nation Conference on Environmental Day, ଏ ଦୁଇଟା ଯାକ ଭୁଲ ଅଛି। United Nation Conference on Environment and Development, C ଅପସନକୁ ଆମେ ରାଇଟ୍ କରୁଛୁ, United Nations Conference on Environment and Development. Atmospheric humidity କାହା ଦ୍ୱାରା କେମିତି ମପା ଯାଇଥାଏ? ଏଟା ଯେଉଁ ବାୟୁମଣ୍ଡଳୀୟ ଆର୍ଦ୍ରତା କେମିତି ମପା ଯାଇଥାଏ? ଅକ୍ସିଜେନମିଟର ଭୁଲ ହେବ, ଫଟୋମିଟର ମଧ୍ୟ ଭୁଲ ହେବ। ଏଟା ହେଉଛି ହାଇଗ୍ରୋମିଟର। ଓକେ, ଯେଉଁ ବାୟୁମଣ୍ଡଳୀୟ ଆର୍ଦ୍ରତା ରହିଛି, ତାକୁ ହାଇଗ୍ରୋମିଟରରେ ମପା ଯାଇଥାଏ। The area to which a species is biologically adapted to live is known as, ଏକ ପ୍ରଜାତି ଯେଉଁ ଅଞ୍ଚଳରେ ବଞ୍ଚିବା ପାଇଁ ଜୈବିକ ଭାବରେ ଅନୁକୂଳ ଅଟେ, ତାକୁ କ'ଣ କୁହାଯାଇଥାଏ? ତାକୁ ଆମେ ତାର ବାସସ୍ଥାନ କହୁଛୁ, ତାର ହାବିଟେଟ୍ କହୁଛୁ। ବି ଅପସନକୁ ଠିକ୍ କରିବେ। ଆଉ ଦେଖନ୍ତୁ, ଆମେ ସବୁତକ ମାନେ ଯେଉଁ କ୍ୱେଶ୍ଚନ୍ EVS ହେଲା, CDP ହେଲା, ତା ସହିତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜ ଆଉ ମ୍ୟାଥ୍ କ୍ୱେଶ୍ଚନ୍ ସବୁକିଛି ଏଇ ଚ୍ୟାନେଲରେ ଆମେ କଭର କରିବା ଆପଣଙ୍କର ପରୀକ୍ଷା ଯାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। The term ecology was coined by, ଏଇ ଯେଉଁ ଅଛି ଇକୋଲୋଜି ଶବ୍ଦଟା କାହା ଦ୍ୱାରା ସୃଷ୍ଟି କରାଯାଇଥିଲା? ସେ ହେଉଛନ୍ତି ଏର୍ନଷ୍ଟ ହେକେଲ। ମନେ ରଖିବେ, ଏର୍ନଷ୍ଟ ହେକେଲ, ଯିଏକି ଇକୋଲୋଜି ଶବ୍ଦକୁ ମାନେ ସୃଷ୍ଟି କରିଥିଲେ। କ୍ୱେଶ୍ଚନ୍ ଅଛି, ଏକ ଅଜୈବିକ ଉପାଦାନର ଉଦାହରଣ କୋଉଟା ହେବ? ପ୍ଲାଣ୍ଟସ୍, ତାପରେ ସଏଲ୍, ଆନିମଲ୍ସ, ଆଉ ଦେଇଛି ବ୍ୟାକ୍ଟେରିଆ। ଏବାୟୋଟିକ୍ କମ୍ପୋନେଣ୍ଟ କୁହାଯାଏ, ଯାହାକୁ ଆମେ କହୁଛୁ ଅଜୈବିକ ଉପାଦାନ କହୁ, ସେଟା ହେଉଛି ସଏଲ୍। ସଏଲ୍ ଗୋଟେ ହେଉଛି ଅଜୈବିକ ଉପାଦାନ। The area to which species biologically adapted to live, ଏଇଟା ମୁଁ ଉପରେ ଡିସ୍କସ୍ କରିଥିଲି, ତାକୁ କୁହାଯାଇଥାଏ ହାବିଟେଟ୍ କୁହାଯାଇଥାଏ, ଉପରେ ଆମେ ଡିସ୍କସ୍ କରି। ତାପରେ କ୍ୱେଶ୍ଚନ୍ ଅଛି, ପରିବେଶ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଅବଜେକ୍ଟିଭ ଅଫ୍ ଏନଭାରମେଣ୍ଟାଲ ଏଜୁକେସନ୍, କାହିଁକି ଆମେ ପରିବେଶ ଶିକ୍ଷାର ମାନେ ପରିବେଶ ଶିକ୍ଷା କାହିଁକି ଦେଉଛୁ? Raise consciousness about environmental education, ଯାହାର ଓଡ଼ିଆ ହେଉଛି ପରିବେଶ ଶିକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା, ଇଏ ତ ହେଇପାରିବ। ତାପରେ ପରିବେଶ ଉପଯୁକ୍ତ ଆଚରଣ ଶିଖେଇବା, to teach environmental appropriate behaviour, ଇଏ ବି ଠିକ୍ ଅଛି। ତା ସହିତ create an environmental ethic that fosters awareness about ecological interdependence of economics, social and political, ମାନେ ଅର୍ଥନୀତି ହେଲା, ସାମାଜିକ ହେଲା, ତା ସହିତ ରାଜନୀତିକ ଆନ୍ତଃ ଯେଉଁଟାକି ନିର୍ଭରଶୀଳତା ବିଷୟରେ ସଚେତନତା ସୃଷ୍ଟି କରିବା ହେଉଛି ଆମର ଯେଉଁ ପରିବେଶ ଶିକ୍ଷାର ଉଦ୍ଦେଶ୍ୟ। ତାହେଲେ ସବୁ ଯାକ ଠିକ୍ ଅଛି, ମାନେ ସି ଡି ଅପସନକୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, which of the following is not influenced by human activities? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବିକ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଏ ନାହିଁ? ଭୂତଳ ଜଳର ଅବକ୍ଷୟ, ଏଇଟା ତ ହଉନାହିଁ mainly. Destruction of mangroves and wetland, ଯାହାକୁ ଆମେ କହୁଛୁ ମ୍ୟାନଗ୍ରୋଭ ହେଲା ବା ଆର୍ଦ୍ରଭୂମି ନଷ୍ଟ ହେଉଛି, ଏଇଟା ତ ମନୁଷ୍ୟକୃତ ହେଉଛି, କାହିଁକିନା ମଣିଷ ଦ୍ୱାରା ହିଁ ଏଇ ଯେଉଁ ମ୍ୟାନଗ୍ରୋଭ ଅଧିକ କଟାଯିବ, କ'ଣ ହେବ? ମ୍ୟାନଗ୍ରୋଭ ଡେଷ୍ଟ୍ରକ୍ସନ୍ ହେବ। ତା ସହିତ ଯେଉଁ ପ୍ରଜାତିର ବିଲୁପ୍ତି ହାର ମଧ୍ୟ ବୃଦ୍ଧି ହେଉଛି, ଦେଖୁଥିବେ ବହୁତ ସାରା ପ୍ରଜାତି ତାଙ୍କର ପ୍ରଜାତି ଯେଉଁଟାକି ମାନେ ଲୁପ୍ତ ହୋଇସାରିଛି, ଯେମିତି ଆମେ ଘର ଚଟିଆ କହିବା କିମ୍ବା ବହୁତ ସାରା ଏମିତି ଯେଉଁଟା ଆଗରୁ ଆମେ ଦେଖୁଥିଲେ, ଏବେ ସେଟା ଆଉ ଦେଖିବାକୁ ମିଳୁନାହାନ୍ତି। ସେଟା ହେଉଛି ମେନଲି ମଣିଷମାନଙ୍କ ପାଇଁ। ତାହେଲେ ଏ ଦୁଇଟା ଭୁଲ ଅଛି, ଆମେ ଜଷ୍ଟ ଏକୁ ରାଇଟ୍ କରୁଛେ। Environmental education is important only at, ଆମର ଯେଉଁ ପରିବେଶ ଶିକ୍ଷା କେବଳ ଗୁରୁତ୍ୱପୂର୍ଣ୍ଣ ଅଟେ ପ୍ରାଇମେରୀ ସ୍କୁଲ ଷ୍ଟେଜରେ, ଏଟା ବି ଠିକ୍ ଅଛି। ସେକେଣ୍ଡାରୀ ସ୍କୁଲ ଷ୍ଟେଜ, ଇଏ ବି ଠିକ୍ ଅଛି। ଆଉ କଲେଜ ଷ୍ଟେଜ, ଇଏ ବି ଠିକ୍ ଅଛି। ତାହେଲେ ସବୁ ଜାଗାରେ ଆମକୁ ପଢ଼ିବା ଦରକାର ଏନଭାରମେଣ୍ଟାଲ ଉପରେ। ଓକେ, ତାପରେ କ୍ୱେଶ୍ଚନ ଦେଇଛି, which the following conceptual component of the environment are effective transport of matter? ମାନେ ପରିବେଶ ନିମ୍ନଲିଖିତ ଧାର୍ମିକ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଠି ପଦାର୍ଥର ପ୍ରଭାବଶାଳୀ ପରିବହନକାରୀ ଅଟେ? ଆମର ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଏ ତ ଆନ୍ସର ହେଇପାରିବ। ତାପରେ ଆଟମୋସ୍ଫିୟର, ଲିଥୋସ୍ଫିୟର ଭୁଲ ହେବ। ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ଇଏ ମଧ୍ୟ ଭୁଲ ହେବ। ଲିଥୋସ୍ଫିୟର, ବାୟୋସ୍ଫିୟର, ଇଏ ମଧ୍ୟ ଭୁଲ ହେବ। ଗୋଟେ ହେଉଛି ଆଟମୋସ୍ଫିୟର, ଗୋଟେ ହେଉଛି ହାଇଡ୍ରୋସ୍ଫିୟର। ବାୟୋସ୍ଫିୟର ମାନେ କ'ଣ?
The solid shell of inorganic material on the surface of the earth, ଭୁଲ ଅଛି। The thin shell of organic matter on surface of earth comprising of all the living thing, ମାନେ ବି ଅପସନକୁ ଆମେ ଠିକ୍ କରିପାରିବା। ପୃଥିବୀ ପୃଷ୍ଠରେ ଜୈବିକ ପଦାର୍ଥର ଗୋଟେ ପତଳା ଖୋଳ, ଯେଉଁଥିରେ ସମସ୍ତ ଜୀବଜନ୍ତୁ ରହିଥାନ୍ତି, ତାକୁ କୁହାଯାଇଥାଏ ବାୟୋସ୍ଫିୟର ବୋଲି କୁହାଯାଇଥାଏ। ତାପରେ ଦେଇଛି question, which the following conceptual sphere of the environment is having the least storage capacity of ମାନେ capacity for matter? ନିମ୍ନଲିଖିତ ମଧ୍ୟରୁ ପରିବେଶର କେଉଁ ଧାର୍ମିକ କ୍ଷେତ୍ରରେ ପଦାର୍ଥ ପାଇଁ ସର୍ବନିମ୍ନ ସଂରକ୍ଷଣ କ୍ଷମତା ରହିଛି? ବାୟୁମଣ୍ଡଳ, ତାପରେ ଅଛି ଲିଥୋସ୍ଫିୟର, ଜଳମଣ୍ଡଳ ଆଉ ଜୈବମଣ୍ଡଳ। ଆଉ ଥରେ କ୍ୱେଶ୍ଚନ ବୁଝିବେ, which of the following conceptual sphere of the environment is having the least storage capacity for matter? ଏଟା ହେଉଛି ଆଟମୋସ୍ଫିୟରରେ। ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following is an example of impact of development activities on the hydrosphere? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳମଣ୍ଡଳ ଉପରେ ବିକାଶ କାର୍ଯ୍ୟକଳାପର ପ୍ରଭାବର ଏକ ଉଦାହରଣ ଅଟେ? ଏୟାର ପଲ୍ୟୁସନ୍, ତାପରେ ସଏଲ୍ ପଲ୍ୟୁସନ୍, ସଏଲ୍ ଇରୋସନ୍ ଆଉ ୱାଟର ପଲ୍ୟୁସନ୍। ଜଳମଣ୍ଡଳ ଦେଇଛି, ହାଇଡ୍ରୋସ୍ଫିୟର ମାନେ କ'ଣ? ଜଳମଣ୍ଡଳ। ତାହେଲେ ୱାଟର ପଲ୍ୟୁସନ୍ ହିଁ ଆନ୍ସର ଠିକ୍ ରହିବ। ୱେଦର ଅକର୍ସ ଇନ୍ ଆର୍ଥ ଯେଉଁ ରହିଛି, ପୃଥିବୀର ପାଣିପାଗ ମାନେ କେଉଁଠି ଦେଖାଯାଇଥାଏ? ଏଟା ମେନଲି ଟ୍ରପୋସ୍ଫିୟରରେ ଦେଖିବାକୁ ମିଳିଥାଏ। ଆର୍ଥରେ ୱେଦର ଯେଉଁ ରହୁଛି, ପାଣିପାଗ, ଏଟା ଟ୍ରପୋସ୍ଫିୟରରେ ଦେଖିବାକୁ ମିଳିଥାଏ। ତାପରେ କ୍ୱେଶ୍ଚନ ଦିଆଯାଇଛି, Biosphere is a term used to represent. Biosphere କାହାକୁ କୁହାଯାଇଥାଏ? ବାୟୋସ୍ଫିୟର ଏକ ଶବ୍ଦ ଯାହାକୁ ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଇଥାଏ? ଚାରିଟା ଅପସନ ଦିଆଯାଇଛି। Entire atmosphere consisting of troposphere, stratosphere, mesosphere and thermosphere. ୟାକୁ ତ ବାୟୋସ୍ଫିୟର କୁହାଯିବନି, କାହିଁକି ନା ଷ୍ଟ୍ରାଟୋସ୍ଫିୟର ହେଲା, ମେସୋସ୍ଫିୟର ହେଲା, ଥର୍ମୋସ୍ଫିୟର, ୟାକୁ ବାୟୋସ୍ଫିୟର ଜମା ବି କହିବା ନାହିଁ। ତାପରେ entire hydrosphere representing the entire collection of water over the earth as well inside the earth, ଇଏ ମଧ୍ୟ ଭୁଲ ଅଛି। ମାନେ ଖାଲି ପାଣି ହେଲେ ତାକୁ ଆମେ ବାୟୋସ୍ଫିୟର କହିବା ନାହିଁ। A small zone of earth where the lithosphere, hydrosphere and atmosphere come into contact with the another. ଆଉ ଗୋଟେ ଦେଇଛି entire lithosphere representing the solid earth and its interior. ଏହାକୁ ଭୁଲ କରି ଆମେ ସି ଅପସନ୍ ରାଇଟ୍ କରୁଛୁ। ମାନେ ପୃଥିବୀର ଏକ କ୍ଷୁଦ୍ର ଅଞ୍ଚଳ ଯେଉଁଠାରେ ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର ଏବଂ ବାୟୁମଣ୍ଡଳ ପରସ୍ପର ସଂସ୍ପର୍ଶରେ ଆସିଥାଏ, ତାକୁ କୁହାଯାଇଥାଏ ବାୟୋସ୍ଫିୟର କୁହାଯାଇଥାଏ। ସି ଅପସନକୁ ଆମେ ଠିକ୍ କରୁଛେ। ଦେଇଛି କ୍ୱେଶ୍ଚନ, ଇକୋଲୋଜି ୟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଉପରେ ଆମେ ଡିସ୍କସ୍ କରିଥିଲେ, ହେକେଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଇଛି, the study of interconnection between living and non living organism and environment. ଜୀବ, ତାପରେ ଅଜୀବ ଆଉ ପରିବେଶ ମଧ୍ୟରେ ପାରସ୍ପରିକ ସମ୍ପର୍କର ଅଧ୍ୟୟନକୁ କ'ଣ କୁହାଯାଇଥାଏ? ତାକୁ ଇକୋଲୋଜି ବୋଲି କୁହାଯାଇଥାଏ। An ecosystem consist of, ମାନେ ଇକୋସିଷ୍ଟମରେ ସବୁ କ'ଣ ଥାଏ? ଏଥିରେ ଗ୍ରୀନ୍ ପ୍ଲାଣ୍ଟ ରହିବେ, ଆନିମଲ ରହିବେ, ଡିକମ୍ପୋଜର ରହିବେ, ତା ସହିତ ଏବାୟୋଟିକ୍ ଏନଭାରମେଣ୍ଟ ମଧ୍ୟ ରହିବେ। ଏଠି ଡି ଅପସନକୁ ଆମେ ଠିକ୍ କରୁଛେ। ତାପରେ କ୍ୱେଶ୍ଚନ ଦେଇଛି, the environment which has been modified by human activities is called. ଯେଉଁ ପରିବେଶ ମାନବିକ କାର୍ଯ୍ୟକଳାପ ଦ୍ୱାରା ପରିବର୍ତ୍ତିତ ହେଉଛି, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଆନ୍ଥ୍ରୋପୋଜେନିକ୍ ଏନଭାରମେଣ୍ଟ କୁହାଯାଇଥାଏ। ଯାହାକୁ ମାନେ ମାନବିକ କାର୍ଯ୍ୟକଳାପ ଦ୍ୱାରା ଚେଞ୍ଜ ହେଇଯାଉଛି, ତାକୁ କୁହାଯାଇଥାଏ କ'ଣ? ଆନ୍ଥ୍ରୋପୋଜେନିକ୍ ଏନଭାରମେଣ୍ଟ କୁହାଯାଇଥାଏ। Which of the following statement is not true? ନିମ୍ନଲିଖିତ ମଧ୍ୟରୁ କେଉଁ କଥା ସତ ନୁହଁ? Inorganic nutrient are recycled in an ecosystem, ଇଏ ତ ଠିକ୍ ଅଛି। Energy flows through the ecosystem in the form of CC bond, ଇଏ ବି ଠିକ୍ ଅଛି। ତାପରେ energy is recycle in an ecosystem ଆଉ ରେସ୍ପିରେସନ୍ ପ୍ରୋସେସ୍ ରିଲିଜ ଏନର୍ଜି, ଏଇ ଯେଉଁ ସି ଅପସନ୍ ଦେଇଛି ନା, ଏଇ ଷ୍ଟେଟମେଣ୍ଟଟା ଠିକ୍ ନୁହଁ। ଯେଉଁ ଦେଇଛି ଆମର energy is recycle in an ecosystem, ଏ ଭୁଲ ଅଛି। Driving force is an ecosystem is, ଯେଉଁ ରହୁଛି ଆମର ଏକ ଇକୋସିଷ୍ଟମ, ଯଦି ଆମେ ତାର ଡ୍ରାଇଭିଂ ଫୋର୍ସ ଦେଖିବା ବା ଚାଳକ ଶକ୍ତି ଦେଖିବା, ସେଟା ହେଉଛି କିଏ? ସେଟା ହେଉଛି ସୋଲାର ଏନର୍ଜି, ଯିଏକି ସି ଅପସନ୍ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ ଦେଇଛି, physical and chemical component of an ecosystem constitute, ମାନେ ଇକୋସିଷ୍ଟମର ଭୌତିକ ହେଲା ଆଉ ରାସାୟନିକ ଉପାଦାନ କେଉଁଥିରେ ଗଠନ ହୋଇଥାଏ? ବାୟୋଟିକ୍ ଷ୍ଟ୍ରକ୍ଚର, ଇଏ ବି ଠିକ୍ ଅଛି। ଆଉ ଦେଇଛି ଏବାୟୋଟିକ୍ ଷ୍ଟ୍ରକ୍ଚର, ଇଏ ବି ଠିକ୍ ଅଛି। ଓକେ, ତାହେଲେ ବୋଥ୍ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following is an abiotic component of the ecosystem? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇକୋସିଷ୍ଟମର ଏକ ଅଜୈବିକ ଉପାଦାନ ଅଟେ? ବ୍ୟାକ୍ଟେରିଆ, ପ୍ଲାଣ୍ଟସ୍, ହ୍ୟୁମସ୍ ଆଉ ଫୁଙ୍ଗି। ଏଇ ଯେଉଁ ରହିଛି ହ୍ୟୁମସ୍ ନା, ୟାକୁ ଗୋଟେ ଏବାୟୋଟିକ୍ କମ୍ପୋନେଣ୍ଟ କୁହାଯାଇଥାଏ ଆମ ଇକୋସିଷ୍ଟମର।
Which of the following is a possible producer in ecosystem? ମାନେ ଆମର ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇକୋସିଷ୍ଟମର ସମ୍ଭାବ୍ୟ ଉତ୍ପାଦକ ଅଟେ? ପ୍ଲାଣ୍ଟସ୍, ଆନିମଲ୍ସ, ତା ସହିତ ହ୍ୟୁମାନ୍ ବିଙ୍ଗସ୍, ଆଉ ଦେଇଛି ଫିସ୍। ଏଠି ଇକୋ ସମ୍ଭାବ୍ୟ ଯଦି ଆମେ ପ୍ରଡ୍ୟୁସର କହିବା, ସେ ହେଉଛି ପ୍ଲାଣ୍ଟସ୍ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, the organism which feed on dead organism and excreta of living organism are known. ମୃତ ଜୀବ ଓ ଜୀବଜନ୍ତୁଙ୍କ ମଳମୂତ୍ର ଖାଦ୍ୟ ଯୋଗାଉଥିବା ଯେଉଁମାନେ କେଉଁ ନାଁରେ ଜଣାଶୁଣା, ତାଙ୍କୁ କୁହାଯାଇଥାଏ ଡିକମ୍ପୋଜର କୁହାଯାଇଥାଏ, decomposer. A trophic level refers to, trophic level କ'ଣ? An area in the tropics, an organism portion in a food chain, an organism position in a ecosystem. C option କୁ ରାଇଟ୍ କରୁଛୁ ଆମେ। ଇକୋସିଷ୍ଟମରେ ଜୀବର ସ୍ଥିତିକୁ ଆମେ କ'ଣ କହିଥାଉ? ଟ୍ରଫିକ୍ ସ୍ତର କୁହାଯାଇଥାଏ। ସି ଅପସନ୍ ମନେ ରଖିବେ। In a food chain, animal constitute the, ମାନେ ଖାଦ୍ୟ ଶୃଙ୍ଖଳାରେ ପଶୁମାନେ ନିମ୍ନଲିଖିତ ମାନେ କ'ଣ ଅଟନ୍ତି? First trophic level, second trophic level, intermediate trophic level. ଠିକ୍ ଅଛି, ଆମେ ସି ଅପସନକୁ ଆଡ୍ କରୁଛୁ। ଗୋଟେ ଖାଦ୍ୟ ଶୃଙ୍ଖଳାରେ ପଶୁମାନେ ହେଉଛନ୍ତି ଯାକୁ ମଧ୍ୟବର୍ତ୍ତୀ ଟ୍ରାଫିକ୍ ଟ୍ରଫିକ୍ ସ୍ତରରେ ରଖାଯାଇଛି, ସି ଅପସନ୍। ମୁଁ ବାରମ୍ବାର କହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଆସୁନାହିଁ, ଖାତାରେ ଲେଖି ନିଅନ୍ତୁ, ହେଲା? ଡାଇରେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। The food chain in which micro organism break down dead producer is called. ମାନେ ଆମର ଦେଇଛି କ୍ୱେଶ୍ଚନ୍ କ'ଣ? ଯେଉଁ ଖାଦ୍ୟ ଶୃଙ୍ଖଳାରେ ଅଣୁଜୀବ ମୃତ ଉତ୍ପାଦନ ମାନଙ୍କୁ ଭାଙ୍ଗି ଦିଅନ୍ତି, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ କନଜ୍ୟୁମର ଫୁଡ ଚେନ୍ ଭୁଲ ହେବ, ପ୍ରେଡାଟର ଫୁଡ ଚେନ୍ ଇଏ ମଧ୍ୟ ଭୁଲ ଅଛି, ପାରାସିଟିକ୍ ଇଏ ବି ଭୁଲ ଅଛି। ତାକୁ ଡେଟ୍ରିଟସ୍ ଫୁଡ ଚେନ୍ କୁହାଯାଇଥାଏ। ଆଉ ଥରେ କ୍ୱେଶ୍ଚନ୍ ବୁଝିବେ। The food chain in which microorganism break down dead producer is called detritus food chain. Food chain start with, food chain କାଠୁ ଷ୍ଟାର୍ଟ ହେଇଥାଏ? ଅବଭିୟସଲି ଯିଏ ପ୍ରଡ୍ୟୁସର ହେବ ତାଠୁ ଷ୍ଟାର୍ଟ ହେଇଥାଏ, A option. In food chain humans are, ମାନେ ଯେଉଁ ଫୁଡ ଚେନ୍ରେ ହ୍ୟୁମାନ ମାନେ କ'ଣ ଅଟନ୍ତି? ଏମାନେ କ'ଣ ଅଟନ୍ତି? ମାନେ secondary consumer, primary consumer, producer ଆଉ both primary and secondary consumer. ଏମାନେ ପ୍ରାଇମେରୀ କନଜ୍ୟୁମର ହେଇପାରିବେ ଆଉ ସେକେଣ୍ଡାରୀ କନଜ୍ୟୁମର ମଧ୍ୟ ହେଇପାରିବେ ଆମର ଖାଦ୍ୟ ଶୃଙ୍ଖଳାରେ କେଉଁମାନେ? ଆମର ମଣିଷମାନେ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, which of the following correct food chain? ନିମ୍ନଲିଖିତ ମଧ୍ୟରୁ କୋଉଟା ହେଉଛି କରେକ୍ଟ ଫୁଡ ଚେନ୍? ଏ ଦେଇଛି ଫାଇଟୋପ୍ଲାଙ୍କଟନ୍, ତାପରେ ଜୁ ପ୍ଲାଙ୍କଟନ୍ ଆଉ ଦେଇଛି ଫିସ୍। ତାପରେ ଜୁ ପ୍ଲାଙ୍କଟନ୍, ଫାଇଟୋପ୍ଲାଙ୍କଟନ୍ ଆଉ ଫିସ୍। ଆନ୍ସର ଅପସନ୍ ହେଉଛି, ଆମେ ଦେଖିବା ଯଦି ଏ ଅପସନ୍କୁ ଆମେ ରାଇଟ୍ କରୁଛୁ ଆଉ ଇଏ ହିଁ ଠିକ୍ ଅଛି। ପ୍ରଥମେ ଫାଇଟୋ ପ୍ଲାଙ୍କଟନ୍ ଆସିବ, ତାପରେ ଜୁ ପ୍ଲାଙ୍କଟନ୍ ଆସିବ, ତାପରେ ଫିସ୍ ଆସିବ। କ୍ଲିୟର? ଏ ଅପସନ୍କୁ ଠିକ୍ କରିବେ ଆପଣମାନେ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, a food web consist of, ମାନେ ଯେଉଁ ଖାଦ୍ୟ ଜାଳରେ କ'ଣ ରହିଥାଏ? ଏଟା ମେନଲି ଖାଦ୍ୟ ଶୃଙ୍ଖଳାକୁ ବନ୍ଦ କରିବା, ମାନେ ଏ ଇଣ୍ଟରଲକିଂ ଫୁଡ ଚେନ୍କୁ ଆମେ ରାଇଟ୍ କରୁଛେ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, food web are, food web କ'ଣ ଆକ୍ଚୁଆଲି? ଏକ ପ୍ରକାର ଖାଦ୍ୟ ଭୁଲ ହେବ। No related to food chain at all ଭୁଲ ଅଛି। Interconnected arrangement of food chain, C ଅପସନକୁ ଆମେ ରାଇଟ୍ କରୁଛୁ, ଯେଉଁଟାକି ଖାଦ୍ୟ ଶୃଙ୍ଖଳାର ଆନ୍ତଃ ସଂଯୋଜିତ ବ୍ୟବସ୍ଥାକୁ ଆମେ କ'ଣ କହିଥାଉ? ମାନେ ତାକୁ କୁହାଯାଇଥାଏ ଫୁଡ ୱେବ୍ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ଆମର ସଂଖ୍ୟାର ପିରାମିଡ କାହା ଦ୍ୱାରା ଦିଆଯାଇଛି? ଏଟା ଏଲ୍ଟନଙ୍କ ଦ୍ୱାରା ଦିଆଯାଇଥିଲା, ସି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which ecological pyramid is always upright? ମାନେ କେଉଁ ପରିବେଶ ପିରାମିଡ ସବୁବେଳେ ସିଧା ରହିଥାଏ? Pyramid of number, pyramid of biomass, pyramid of energy. ଠିକ୍ ଅଛି, ପିରାମିଡ ଅଫ୍ ଏନର୍ଜି କି ସବୁବେଳେ ଅପରାଇଟ୍ ବା ସବୁବେଳେ ସିଧା ହିଁ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, an ecological pyramid refers to the, ମାନେ ଯେଉଁ ପରିବେଶ ପିରାମିଡ ଅର୍ଥ ହେଉଛି କ'ଣ? ୟାକୁ ପିରାମିଡ ଅଫ୍ ଏନର୍ଜି ଇଏ ଠିକ୍ ଅଛି, ପିରାମିଡ ଅଫ୍ ନମ୍ବର ଇଏ ବି ଠିକ୍ ଅଛି, ପିରାମିଡ ଅଫ୍ ବାୟୋମାସ୍ ଇଏ ବି ଠିକ୍ ଅଛି। ତାର ଆନ୍ସର ହେଉଛି all of the above. An ecological pyramid refers to the pyramid of energy, pyramid of number ଆଉ ପିରାମିଡ ଅଫ୍ ବାୟୋମାସ୍। କ୍ୱେଶ୍ଚନ୍ ଦେଇଛି, an ecosystem may not undergo changes because, ମାନେ ଏକ ଇକୋସିଷ୍ଟମ ପରିବର୍ତ୍ତନ ହୋଇନପାରେ କାରଣ କ'ଣ? It is in state of homeostasis. ତାପରେ it has plant and animals both, it gets solar energy continuously, the decomposer are present in it. ମନେ ରଖିବେ, ଏକ ଇକୋସିଷ୍ଟମ ପରିବର୍ତ୍ତନ ହୋଇନପାରେ କାରଣ it is in state of homeostasis, ମାନେ ଏହା ଏକ ହୋମିଓଷ୍ଟାସିସ୍ ଅବସ୍ଥାରେ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, energy flow in ecosystem is always, ଯେଉଁ ରହୁଛି ଆମର ଏକ ଇକୋସିଷ୍ଟମରେ ଶକ୍ତି ପ୍ରବାହ ସର୍ବଦା କ'ଣ ହେଇଥାଏ? ଯେଉଁଟାକି ୟୁନିଡାଇରେକ୍ସନାଲ ହେଇଥାଏ ନା ସାଇକ୍ଲିକ ହେଇଥାଏ, ରିଭର୍ସିବଲ ହେଇଥାଏ ନା ମଲ୍ଟି ଡିରେକ୍ସନାଲ ହେଇଥାଏ? ଏଟା ମେନଲି ୟୁନିଡିରେକ୍ସନାଲ ହେଇଥାଏ। ମନେ ରଖିବେ, energy flow in ecosystem always unidirectional. The primary producer in a forest ecosystem, ମାନେ ଗୋଟେ ଫରେଷ୍ଟ ଇକୋସିଷ୍ଟମରେ ଜଙ୍ଗଲ ପରିବେଶର ପ୍ରାଥମିକ ଉତ୍ପାଦକ ମାନେ କିଏ?
Chlorophyll containing trees and plants, ଏ ହିଁ ରହିପାରିବ। ଗୋଟେ ଆମର ଫରେଷ୍ଟ ଇକୋସିଷ୍ଟମରେ ଯଦି ଆମେ ପ୍ରାଇମେରୀ ପ୍ରଡ୍ୟୁସର ଦେଖିବା, ସେ ହେଉଛି କ୍ଲୋରୋଫିଲ୍, ଯେଉଁଟାକି ଟ୍ରି ଆଉ ପ୍ଲାଣ୍ଟସରେ ରହିଥାଏ। The desert among the following which not a cold desert? ଯେଉଁ ଚାରିଟା ଡିଜର୍ଟ ଦିଆଯାଇଛି, କୋଉଟା ମାନେ କୋଲ୍ଡ ଡିଜର୍ଟ ନୁହଁ? ଗୋବି ଡିଜର୍ଟ ଇଏ ତ ହେଇପାରିବ। ତାପରେ ପାଟାଗୋନିଆ ଡିଜର୍ଟ ଇଏ ବି ହେଇପାରିବ। ଆଟାକାମା ଡିଜର୍ଟ ଇଏ ମଧ୍ୟ ଗୋଟେ ଆମର କୋଲ୍ଡ ଡିଜର୍ଟ। କିନ୍ତୁ ଯେଉଁ ମଜାଭା ଡିଜର୍ଟ, ଏହାକୁ କୋଲ୍ଡ ଡିଜର୍ଟ କୁହାଯିବ ନାହିଁ। ତାହେଲେ ଆନ୍ସର ହେଉଛି D option. The darker zone in lakes where light penetration is negligible is called? ଯେଉଁ ହ୍ରଦ ଗୁଡ଼ିକରେ ଆଲୋକ ପ୍ରବେଶ ନଗଣ୍ୟ ଅଟେ, ସେଠାରେ ଥିବା ଅନ୍ଧାର ଅଞ୍ଚଳକୁ କ'ଣ କୁହାଯାଇଥାଏ? ଯେଉଁ ହ୍ରଦରେ ଆଲୋକ ମାନେ ପଶି ପାରୁନାହିଁ, ସେ ଅନ୍ଧାର ଜାଗାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ବେନ୍ଥିକ୍ ଜୋନ୍ କୁହାଯାଇଥାଏ, ମନେ ରଖିବେ। ତାପରେ କ୍ୱେଶ୍ଚନ ଦିଆଯାଇଛି, the zone of a sea lying over the continental shelf is known as the? ମହାଦେଶୀୟ ସେଲ୍ଫ ଉପରେ ଅବସ୍ଥିତ ଏକ ସମୁଦ୍ରର ଅଞ୍ଚଳକୁ, ସେ ଅଞ୍ଚଳକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ନେରିଟିକ୍ ଜୋନ୍ କୁହାଯାଇଥାଏ, ମନେ ରଖିବେ ଏଇଟା। Tendency of pollutants to become concentrated in successive trophic level is known as? ମାନେ ଯେଉଁ କ୍ରମାଗତ ଟ୍ରଫିକ୍ ସ୍ତରରେ ପ୍ରଦୂଷକମାନେ କେନ୍ଦ୍ରୀଭୂତ ହେବାର ପ୍ରବୃତ୍ତିକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ବାୟୋ ମ୍ୟାଗ୍ନିଫିକେସନ କୁହାଯାଇଥାଏ। ଆଉ ଥରେ କ୍ୱେଶ୍ଚନ ବୁଝିବେ, tendency of pollutant to become concentrated in successive trophic level is known as biomagnification. Discuss କରିଥିଲେ। ତାପରେ ଦେଇଛି ୟୁଟ୍ରୋଫିକେସନ କ'ଣ actually? What is eutrophication? ଯେଉଁଟାକି an improve water quality status of lake, ଇଏ ଭୁଲ ଅଛି। The result of accumulation of plant nutrient in water bodies, ମାନେ ଗୋଟେ ଜଳାଶୟରେ ଉଦ୍ଭିଦ ପୋଷକ ତତ୍ତ୍ୱ ଜମା ହେବାର ପରିମାଣକୁ କ'ଣ କୁହାଯାଇଥାଏ? ୟୁଟ୍ରୋଫିକେସନ କୁହାଯାଇଥାଏ। ଆଉ ଥରେ ବୁଝିବେ, ଜଳାଶୟରେ ଉଦ୍ଭିଦ ପୋଷକ ତତ୍ତ୍ୱ ଜମା ହେବାର ପରିମାଣକୁ ଆମେ କ'ଣ କହିଥାଉ? ତାକୁ ଆମେ ୟୁଟ୍ରୋଫିକେସନ କୁହାଯାଇଥାଏ। ନେକ୍ସଟ ଦେଇଛି question, the largest reservoir in nitrogen in our planet. Question ଦେଇଛି, ଆମ ପୃଥିବୀରେ ନାଇଟ୍ରୋଜେନ ସବୁଠାରୁ ବଡ଼ ଭଣ୍ଡାର କୋଉଠି ଅଛି? ଓସିଆନରେ ଅଛି, ଆଟମୋସ୍ଫିୟରରେ ଅଛି। ବି ଅପସନକୁ ଠିକ୍ କରୁଛୁ। ସବୁଠୁ ଅଧିକ ନାଇଟ୍ରୋଜେନ କୋଉଠି ଅଛି? ଆଟମୋସ୍ଫିୟରରେ ଅଛି। ଓଭରଗ୍ରାଜିଂ ରିଜଲ୍ଟ, ମାନେ ଯଦି ଦେଇଛି ଓଭରଗ୍ରାଜିଂ ଫଳାଫଳ କ'ଣ? ଅବଭିୟସଲି ସଏଲ୍ ଇରୋସନ୍ ହିଁ ହେବ। ଅଧିକ ଯଦି ମାନେ କ'ଣ ହେବ, ଅଧିକ ଓଭରଗ୍ରାଜିଂ କରିବା ତାହେଲେ କ'ଣ ହେବ? ସଏଲ୍ ଇରୋସନ୍ ହେବ। ତାପରେ ଦେଇଛି ଇନ୍ ସର୍ଭିସ ଆଉଟପୁଟ୍, ସର୍ଭିସ ଆଉଟପୁଟ୍ରେ ଆମର ଇଣ୍ଡିଆର କେତେ ନମ୍ବର? 13 ନମ୍ବର ଅଛି। ବି ଅପସନ୍ ମନେ ରଖିବେ, 13 ନମ୍ବର ଅଛି ଇଣ୍ଡିଆ, ହେଲା। ତାପରେ ସ୍ମଗ୍ କାହା କାହାକୁ ନେଇକି ତିଆରି ଅଟେ? ଏଠି smoke and fog, smoke ଆଉ ଫଗ୍କୁ ନେଇକି ତିଆରି ହେଇଥାଏ। ଏ ଅପସନ୍ ମନେ ରଖିବେ ଆପଣମାନେ। A poisonous gas given out of vehicles exhaust is, ମାନେ କ୍ୱେଶ୍ଚନ୍ ଯୋଉ ଦେଇଛି, ଗାଡ଼ିରୁ ଦିଆଯାଉଥିବା ବିଷାକ୍ତ ଗ୍ୟାସ୍ ହେଉଛି କ'ଣ? ସେଟା ହେଉଛି କାର୍ବନ ମନୋକ୍ସାଇଡ୍, ଯିଏକି ଗାଡ଼ି ଧୂଆଁରୁ ବାହାରିଥାଏ। ଏ ପ୍ରଡକ୍ଟ ଅଫ୍ ଫଟୋସିନ୍ଥେସିସ୍, ମାନେ ଆଲୋକ ସଂଶ୍ଳେଷଣର ଏକ ଉତ୍ପାଦ ହେଉଛି କ'ଣ? ଅକ୍ସିଜେନ୍ ହେଉଛି ଗୋଟେ ମାନେ ଉତ୍ପାଦ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, atmosphere consist of 79% nitrogen and 21% oxygen by volume. Volume ହେବ ରାଇଟ୍ ଆନ୍ସର। ଯଦି ଆପଣଙ୍କୁ ଦେଇଥାନ୍ତା କେତେ, 23.2% ଆଉ 76.8%, ତାହେଲେ ଆମେ ତାକୁ ୱେଟ୍ କହିଥାନ୍ତେ, ହେଲା। ମନେ ରଖିବେ, ଭଲ୍ୟୁମ୍ ହେଉଛି right answer. Biogas contain mainly, ଯେଉଁ ବାୟୋଗ୍ୟାସ୍ ରହିଛି ମୁଖ୍ୟତଃ କ'ଣ ସବୁ ଏଥିରେ ରହିଥାଏ? ଏଥିରେ ଆମର ମିଥେନ୍ ରହିଥାଏ ବାୟୋଗ୍ୟାସରେ। Carbon dioxide constitute about 0.03% of the atmosphere by volume, ତାପରେ by weight, by mass। ସେଟା ହେଉଛି ବାଇ ଭଲ୍ୟୁମ୍ ହିସାବରେ 0.03% ରହିଛି। Development activities on the hydrosphere cause, ଜଳମଣ୍ଡଳରେ ଉନ୍ନୟନମୂଳକ କାର୍ଯ୍ୟକଳାପ କାରଣ କ'ଣ? ୱାଟର ପଲ୍ୟୁସନ୍ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, energy from the heat inside the earth, ତାକୁ କ'ଣ କୁହାଯାଇଥାଏ? ତାକୁ ଜିଓଥର୍ମାଲ ଏନର୍ଜି କୁହାଯାଏ, ଯେଉଁଟାକି ମାନେ ପୃଥିବୀ ଭିତରେ ଥିବା ଉତ୍ପାଦକ ଯେଉଁ ଶକ୍ତିକୁ ଆମେ କ'ଣ କହିଥାଉ? ଜିଓଥର୍ମାଲ ଏନର୍ଜି କହିଥାଉ। Energy in the rays from the sun is called, ମାନେ ସୂର୍ଯ୍ୟଙ୍କ କିରଣରୁ ଆସୁଥିବା ଶକ୍ତିକୁ କ'ଣ କୁହାଯାଇଥାଏ? ତାକୁ ସୌରଶକ୍ତି ବୋଲି କୁହାଯାଇଥାଏ। Environment is the life support system that include, ମାନେ ଯେଉଁ ପରିବେଶ ହେଉଛି ମାନେ ଜୀବନ ସମର୍ଥନ ବ୍ୟବସ୍ଥା, ଯେଉଁଥିରେ କୋଉଟା ସବୁ ଅନ୍ତର୍ଭୁକ୍ତ ଅଛନ୍ତି? ଏୟାର ଅନ୍ତର୍ଭୁକ୍ତ ଅଛି, ୱାଟର ବି ଅନ୍ତର୍ଭୁକ୍ତ ଅଛି, ତାପରେ ଲ୍ୟାଣ୍ଡ ବି ଅନ୍ତର୍ଭୁକ୍ତ ଅଛି। ଡି ଅପସନକୁ ଆମେ ଠିକ୍ କରୁଛେ। କ୍ୱେଶ୍ଚନ୍ ଦେଇଛି, extensive planting of trees to increase cover is called, ମାନେ ଯେଉଁଟାକି ଏକ୍ସଟେନ୍ସିଭ ପ୍ଲାଣ୍ଟିଂ ଅଫ୍ ଟ୍ରି, ଅଧିକ ଗଛ ଯଦି ଆମେ ଲଗେଇବା, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ବନୀକରଣ କୁହାଯାଇଥାଏ, ହେଲା, ଏଫରେଷ୍ଟେସନ କୁହାଯାଇଥାଏ। ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍ ସେସବୁ କ'ଣ ଆକ୍ଚୁଆଲି? ୟାକୁ କୁହାଯାଇଥାଏ ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫ୍ ଆର୍, ୟାକୁ କୁହାଯାଏ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଇଥାଏ, ଯାହାକୁ ଆମେ କ'ଣ କରିପାରିବା? ରିନ୍ୟୁଏବଲ୍ କରିପାରିବା। କାହିଁକି ଆମେ ଚାହିଁଲେ ତାକୁ ମାନେ ଗଛ ଲଗେଇକି ଆମେ ରିନ୍ୟୁଏବଲ୍ କରିପାରିବା। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, forest prevent soil erosion by binding soil particle in their, ମାନେ ଯେଉଁ ପ୍ଲାଣ୍ଟ ସବୁ ଅଛି ଜଙ୍ଗଲରେ, ସେମାନେ ମାଟିକୁ କେମିତି ରଖିଥାନ୍ତି? ତାଙ୍କର ଯେଉଁ ରୁଟ୍ସ ମାଧ୍ୟମରେ ବାନ୍ଧିକି ରଖିଥାନ୍ତି। Formation of hole in ozone in maximum over, ମାନେ ଯେଉଁ ଓଜନର ସବୁଠୁ ଗଭୀର କେଉଁଠି ସୃଷ୍ଟି ହେଇଛି? ସେଟା ହେଉଛି ଇଣ୍ଡିଆ, ୟୁରୋପ, ତାପରେ ଆଣ୍ଟାର୍କଟିକା, ଆଉ ଦେଇଛି ଆଫ୍ରିକା। ଏଇଟା ହେଉଛି ଆଣ୍ଟାର୍କଟିକା ହେବ ରାଇଟ୍ ଆନ୍ସର। ନେକ୍ସଟ ହେଉଛି fossil fuel and metallic minerals are, ମାନେ ଜୈବାଶ୍ମ ଇନ୍ଧନ ଏବଂ ଧାତବ ଖଣିଜ ପଦାର୍ଥ ଗୁଡ଼ିକ କ'ଣ? ରିନ୍ୟୁଏବଲ୍ ରିସୋର୍ସ। ତାପରେ ଦେଇଛି ଅତୁଟ ସମ୍ବଳ, ଇଏ ମଧ୍ୟ ଭୁଲ ଅଛି। ୟାକୁ ଆମେ କହୁଛୁ ଅଣ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଇଥାଏ। ଯାହା ବି ଆମର ଧାତବ ଖଣିଜ ହେଲା ବା ଜୈବାଶ୍ମ ଇନ୍ଧନ, ତାକୁ ଆମେ ଆଉ ନୂଆକି ତିଆରି କରିପାରିବା ନାହିଁ। ଗ୍ରୀନ୍ ହାଉସ୍ ପ୍ରଭାବ କାହା ସହ ଜଡ଼ିତ ଅଟେ? ଏଟା ନାଇଟ୍ରୋଜେନ୍ ଅକ୍ସାଇଡ୍, ତାପରେ ସଲଫର ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍। ଆମେ ସି କୁ ରାଇଟ୍ କରୁଛୁ। In our country, the percentage of land under forest is about, ଆମର ଦେଶରେ ଜଙ୍ଗଲର ଅଧୀନରେ ଥିବା ଜମିର ପ୍ରତିଶତ କେତେ? ଏଟା ଆପଣ କ'ଣ କରିବେ? କମେଣ୍ଟ ଜଣାଇବାର ଆନ୍ସର କ'ଣ ହେବ। ଇଜି କ୍ୱେଶ୍ଚନ୍, ଆପଣଙ୍କର ପ୍ରାୟତଃ ପରୀକ୍ଷାରେ ପଡ଼ିଥାଏ। ଆମର ଯେଉଁ ଫରେଷ୍ଟ ରହିଛି ଆମର ଭାରତରେ କେତେ ଅଛି, ଆମର କଣ୍ଟ୍ରି ପରସେଣ୍ଟ କେତେ ରହୁଛି? ତାପରେ କ୍ୱେଶ୍ଚନ୍ ଦେଇଛି, in respect of water crisis, there have been conflict, dispute between two countries or state of the same country. Which of the following has never been case of water conflict? ମାନେ ଯେଉଁ ଦେଖିଥିବେ ପ୍ରାୟତଃ ଜଳ ସଙ୍କଟ ଦେଖାଯାଉଛି, ସଂଘର୍ଷ ଦେଖାଯାଉଛି ଦେଶ ଦେଶ ମଧ୍ୟରେ ହଉ କିମ୍ବା ମାନେ ରାଜ୍ୟ ରାଜ୍ୟ ମଧ୍ୟରେ ହଉ। ଯେଉଁ ଚାରିଟା ଅପସନ୍ ଦିଆଯାଇଛି, କୋଉଟା କେବେ ହେଇନାହିଁ? କାବେରୀ water dispute between Tamil Nadu, Karnataka, ଇଏ ତ ସବୁବେଳେ ହେଉଛି। ଯମୁନା ବେଟୁଆ dispute between UP, MP, ଏ ବି ଠିକ୍ ଅଛି। ସତଲେଜ ଯମୁନା ଲିଙ୍କ, ଏ ବି ଠିକ୍ ଅଛି। କିନ୍ତୁ ଯେଉଁ ଦେଇଛି ଲାଷ୍ଟ ପଏଣ୍ଟ ଦେଇଛି, ପଞ୍ଜାବ ହରିୟାଣା ମଧ୍ୟରେ ଯେଉଁ କେନାଲ ଡିସ୍ପ୍ୟୁଟ୍, ଏବେ କେବେ ହେଇନାହିଁ। ସେଥିପାଇଁ ଡିକୁ ଆମେ ରାଇଟ୍ କରୁଛେ। Instrumentation technology use to locate suitable place for mining, ମାନେ ଯେଉଁ ଦେଇଛି ଖଣି ଖନନ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବା ପାଇଁ ବ୍ୟବହୃତ ଉପକରଣ ଜ୍ଞାନକୌଶଳ କ'ଣ କୁହାଯାଇଥାଏ? ତାକୁ GIS ବୋଲି କୁହାଯାଏ, ଯେଉଁଟାକି ମାନେ ସୁଇଟେବଲ୍ ପ୍ଲେସ୍ ଫର୍ ମାଇନିଂ ତାକୁ ଖୋଜିବା ପାଇଁ ୟୁଜ୍ କରାଯାଇଥାଏ। କାବେରୀ ୱାଟର ଡିସ୍ପ୍ୟୁଟ୍ କାହା କାହା ମଧ୍ୟରେ ଅଛି? ଉପରେ ଆମେ ଡିସ୍କସ୍ କରିଥିଲେ, ଗୋଟେ ହେଉଛି କର୍ଣ୍ଣାଟକା ଆଉ ଗୋଟେ ହେଉଛି ତାମିଲନାଡୁ କାବେରୀ। ତାପରେ ଖେତ୍ରୀ ରାଜସ୍ଥାନ କାହିଁକି ଫେମସ୍? ଇଏ ମେନଲି କପର ମାଇନ୍ ପାଇଁ ଫେମସ୍ ହେଉଛି ଖେତ୍ରୀ ରାଜସ୍ଥାନ। ତାପରେ ଏସିଡ୍ ରେନ୍ର ମୁଖ୍ୟ ଉତ୍ସ କ'ଣ? ତାର ମୁଖ୍ୟ ଉତ୍ସ ହେଉଛି sulphur dioxide. Major consumer of wood from forest is, ମାନେ ଯେଉଁ ଦେଇଛି ଜଙ୍ଗଲ କାଠରୁ ମୁଖ୍ୟ ଉପଭୋକ୍ତା ହେଉଛନ୍ତି କେଉଁମାନେ? ପେପର ଇଣ୍ଡଷ୍ଟ୍ରି ଯେଉଁ ରହିଛି, ଏମାନେ ହିଁ ହେଉଛି ସବୁଠୁ ମାଜର କନଜ୍ୟୁମର ଫରେଷ୍ଟର। ଯଦି ଆମେ ଦେଖିବା, କାଠର ମୁଖ୍ୟ ଉପଭୋକ୍ତା ହେଉଛନ୍ତି paper industry. Moisture in the air is known as, ମାନେ ଯେଉଁ ବାୟୁରେ ଆର୍ଦ୍ରତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ହ୍ୟୁମିଡିଟି ବୋଲି କୁହାଯାଇଥାଏ। Name the country which virtually closed cod fishery in the 1990 due to depletion of fish reservoir. ମାନେ 1990 ଦଶକରେ ମାଛ ଅଭାବ କାରଣରୁ ମାଛ ଚାଷ ପ୍ରାୟ ବନ୍ଦ ହୋଇଯାଇଥିବା ଦେଶର ନାମ କୁହନ୍ତୁ। ସେଟା ହେଉଛି କାନାଡା। ନେକ୍ସଟ କ୍ୱେଶ୍ଚନ ଅଛି, name the financial agency which hesitate to support the Sardar Sarovar project in India in 1993, a result of the demand of local people threatened with the loss of their livelihood and homes in the submergence area. ଏଟା ତ ୱାର୍ଲଡ ବ୍ୟାଙ୍କ ହିଁ କରିଥିଲା। ବି ଅପସନ୍ ରାଇଟ୍ କରୁଛେ। Nitrogen constitute about 78% of the atmosphere by volume, C option. Question ଦେଇଛି, noise is measured by sound meter and unit is decibel. ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ ଦେଇଛି, question one of India's serious environmental problem is forest degradation. What is the main cause of forest degradation? ଭାରତରେ ଏକ ମୁଖ୍ୟ ପରିବେଶ ସମସ୍ୟା ହେଉଛି କ'ଣ? ଜଙ୍ଗଲ କ୍ଷୟ।
ଜଙ୍ଗଲ କ୍ଷୟର ମୁଖ୍ୟ କାରଣ କ'ଣ? ସେଟା ହେଉଛି ଟିମ୍ବର ଏକ୍ସଟ୍ରାକ୍ସନ୍, ଯେଉଁଟା କାଠର ଯେଉଁ ବେଶୀ କଟା ହେଉଛି ନା, ସେଟା ହେଉଛି ମୁଖ୍ୟ କାରଣ ଆକ୍ଚୁଆଲି। ଓଜୋନ ଡେ କେବେ ମନାଯାଇଥାଏ? ନଭେମ୍ବର 16ରେ ମନାଯାଇଥାଏ ଓଜୋନ ଡେ। ଓଜୋନ ଅମ୍ବ୍ରେଲା ମାନେ କେଉଁ ଲେୟାରରେ ଦେଖିବାକୁ ମିଳିଥାଏ? ଏଟା ମେନଲି ଷ୍ଟ୍ରାଟୋସ୍ଫିୟର ଯେଉଁ ରହିଛି ନା, ଓଜୋନ ଲେୟାର କେଉଁଠି ଅଛି ବା ଓଜୋନ ଅମ୍ବ୍ରେଲା କେଉଁଠି ଅଛି? ଷ୍ଟ୍ରାଟୋସ୍ଫିୟରରେ ହିଁ ଅଛି। ଆଉ ଏ ଥିଲା 100ଟା କ୍ୱେଶ୍ଚନ୍। ଯେଉଁ କ୍ୱେଶ୍ଚନ୍ ଆପଣ ଜାଣିଥିଲେ, କେତେଟା କ୍ୱେଶ୍ଚନ୍ ଜାଣିଥିଲେ, କେତେଟା କ୍ୱେଶ୍ଚନ୍ ଜାଣିନଥିଲେ, ଆପଣ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ PDF ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଆମେ ସେୟାର କରିଦେବା, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଓକେ, ଆଉ ଡେଲି କ୍ଲାସ୍ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତା ସହିତ ଆମର ଯେଉଁ ବୁକ୍ ପବ୍ଲିଶ ହେଇଛି, ଏଇ ବୁକ୍ରେ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ଏଇ ବୁକ୍ରେ ସବୁ କ୍ୱେଶ୍ଚନ୍ ମିଳିଯିବ। ଧନ୍ୟବାଦ।